କଳିଙ୍ଗ ସୁପ୍ରଭାତ।
ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଆମ ଷ୍ଟୁଡ଼ିଓରେ ଆସି ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କୁ ଭେଟିବା। ତ ଦର୍ଶକ ବନ୍ଧୁ, ବର୍ଷା ଋତୁ ଯେତିକି ମନୋରମ ସେତିକି ବିପଦପୂର୍ଣ୍ଣ ମଧ୍ୟ। କାରଣ ବର୍ଷା ଦିନେ ପିଲାଠୁ ବୟସ୍କ ସମସ୍ତେ ସଂକ୍ରମଣ ଜନିତ ରୋଗରେ ପୀଡ଼ିତ ହେବା ଦେଖିବାକୁ ମିଳିଥାଏ। ବିଶେଷ କରି ଏହି ସମୟରେ ଥଣ୍ଡା, କାଶ, ଜ୍ୱର ଏବଂ ଝାଡ଼ା ବାନ୍ତି ଭଳି ରୋଗ ବ୍ୟାପିଥାଏ। ଏଥିପାଇଁ ବର୍ଷା ଦିନ ଆରମ୍ଭରୁ କେହି କେହି ପ୍ରତିଷେଧକ ନେଇଥାନ୍ତି। ତଥାପି ଅନେକ ଏସବୁ ରୋଗରେ ବହୁଳ ଭାବେ ପୀଡ଼ିତ ହେବା ଦେଖିବାକୁ ମିଳିଥାଏ। ଏହିସବୁ ସାଧାରଣ ରୋଗ ହୋଇଥିଲେ ସୁଦ୍ଧା ଅବହେଳା କାରଣରୁ ଅନେକ ସମୟରେ ଗୁରୁତର ରୂପ ଧାରଣ କରିଥାଏ। ଆଜି ଆମେ କଥା ହେବା ବର୍ଷାଦିନିଆ ରୋଗର ଆୟୁର୍ବେଦ ଚିକିତ୍ସା ସମ୍ପର୍କରେ। ଏ ବିଷୟରେ ଆଲୋଚନା ପାଇଁ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଆୟୁର୍ବେଦ ଡାକ୍ତର ବାସୁଦେବ ପ୍ରଧାନ। ଡକ୍ଟର ପ୍ରଧାନ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ସୁପ୍ରଭାତକୁ।
ନମସ୍କାର।
ସାର୍, ପ୍ରଥମେ ଜାଣିବାକୁ ଚାହିଁବୁ ଯେ ବର୍ଷାଦିନିଆ ରୋଗ କେତେ ବିପଜ୍ଜନକ ଏବଂ ଏହି ସମୟରେ ଯଦି ରୋଗ ହେଉଛି, ଆୟୁର୍ବେଦ ଶାସ୍ତ୍ରରେ ଏହାର ଉପଚାର କେମିତି କରାଯାଇଥାଏ?
କଥା ହେଉଛି ଯେ ଆପଣଙ୍କର ଆମେ ଯଦି ଚିନ୍ତା କରିବା, ବର୍ଷା ଋତୁରେ ଦୁଇ ପ୍ରକାର ରୋଗ ବା ଦୁଇଟି ସିଷ୍ଟମ ରୋଗ ଅଧିକା ଦେଖାଯାଏ। ଗୋଟେ ହେଉଛି ଆପଣଙ୍କର ଡାଇଜେଷ୍ଟିଭ ସିଷ୍ଟମ ବା ଆପଣଙ୍କ ଯେଉଁ ପରିପାକ ଜନିତ ସମସ୍ୟା, ଆଉ ଗୋଟେ ହେଉଛି ଆପଣଙ୍କ ରେସ୍ପିରେଟରୀ ସିଷ୍ଟମ ବା ଥଣ୍ଡା, କାଶ, ଜ୍ୱର। ଡାଇଜେଷ୍ଟିଭ ଆପଣଙ୍କର ଆସିବ ତରଳ ଝାଡ଼ା ହେବା, ଆପଣଙ୍କର ଅଗ୍ନିମାନ୍ଦ ବା ଭୋକ ନ ଲାଗିବା, ଆଉ ବେଳେବେଳେ ଆପଣଙ୍କର ଯେଉଁ ଡିସେଣ୍ଟ୍ରି ହେବା, ଏସବୁ ଆପଣଙ୍କର ହେଉଛି ଡାଇଜେଷ୍ଟ ସିଷ୍ଟମ ରୋଗ। ସେଇଭଳି ଆପଣଙ୍କର ଆଉ ଗୋଟିଏ ହେଲା ରେସ୍ପିରେଟରୀ ସିଷ୍ଟମ ଡିଜିଜ୍ ଭିତରେ ଆପଣଙ୍କର ଥଣ୍ଡା, କାଶ, ଜ୍ୱର, ଏସବୁ ଜିନିଷ ଗୁଡ଼ାକ ଆସୁଛି। ମେନଲି ଏଇ ଦୁଇଟି ବିଭାଗର ଅଧିକା ରୋଗୀ ଆମେ ପାଇଥାଉ। ତା ସହିତ ଅତ୍ୟଧିକ ବର୍ଷା କାରଣରୁ ଧର ପାଣିରେ ଭିଜିବା, ପାଣି ପଙ୍କ କାଦୁଅରେ କାମ କରିବା ଫଳରେ କ'ଣ ହୁଏ, କିଛି ସ୍କିନ୍ ଡିଜିଜ୍ ବି ଆସି ପହଞ୍ଚିଯାଏ। ତେଣୁ ମେନଲି ଆପଣଙ୍କର ଡାଇଜେଷ୍ଟ ସିଷ୍ଟମ ଏବଂ ରେସ୍ପିରେଟରୀ ସିଷ୍ଟମର ଡିଜିଜ୍ ଗୁଡ଼ିକୁ ଆମେ ସାମ୍ନା କରିବାକୁ ପଡ଼ିଥାଏ।
ସାର୍, ବିଶେଷ କରି ଏହି ଦିନମାନଙ୍କରେ ଶିଶୁମାନେ ଏବଂ ବୟସ୍କମାନେ ଅଧିକ ରୋଗଗ୍ରସ୍ତ ହୋଇଥାନ୍ତି, ଏହାର କାରଣ କ'ଣ?
କଥା ହେଉଛି, ଆମେ ଯଦି ମଣିଷର ବୟସକୁ ତିନି ଭାଗରେ ବିଭକ୍ତ କରିବା, ଗୋଟେ ହେଉଛି ବାଲ୍ୟକାଳ, ଗୋଟେ ହେଉଛି ଆପଣଙ୍କ ଯୌବନ ଅବସ୍ଥା ଏବଂ ଗୋଟେ ହେଉଛି ଆପଣଙ୍କର ବାର୍ଦ୍ଧକ୍ୟ ଅବସ୍ଥା। ଏଇ ତିନି ଅବସ୍ଥା ଭିତରେ ଆପଣଙ୍କର ପିଲା ବୟସ ବା ଆପଣଙ୍କର ଚାଇଲ୍ଡହୁଡ୍ ଏଜ୍, ଆପଣଙ୍କ ଓଲ୍ଡ ଏଜ୍ କ'ଣ ହୁଏ, ରୋଗ ପ୍ରତିରୋଧକ ଶକ୍ତି ଟିକେ କମ୍ ଥାଏ, ତେଣୁ ସହଜରେ ରୋଗକୁ ସାମ୍ନା କରିବା କଷ୍ଟ ହେଇଯାଏ। ଯୁବକ ଅବସ୍ଥାରେ କ'ଣ ହୁଏ, ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତିଟା ଭଲ ଥାଏ, ତେଣୁ ଯେତେ ସମସ୍ୟା ଆସିଲେ ମଧ୍ୟ ଶରୀର ଯେଉଁ ବଳ ଭଲ ଥାଏ, ସେଠି କ'ଣ ହୁଏ, ରୋଗର ଯେଉଁ ପ୍ରଭାବଟା ଟିକେ କମ୍ ଥାଏ। ତେଣୁ ବାଲ୍ୟ ଏବଂ ବୃଦ୍ଧ ଏମାନେ ଯେହେତୁ ରୋଗ ପ୍ରତିରୋଧକ ଶକ୍ତି କମ୍, ତେଣୁ ଅଧିକା ସଚେତନ ହେବାର ଆବଶ୍ୟକତା ପଡ଼ୁଛି, କାରଣ ସେମାନେ ସହଜରେ ରୋଗ ସହିତ ଜଡ଼ିତ ହୁଅନ୍ତି ବା ଆପଣ ସଫର କରିଯାଇଥାନ୍ତି।
ସାର୍, ଆମେ ଆଲୋଚନା କରିବା, କିନ୍ତୁ ଏହାରି ଭିତରେ ଟିକେ ଦର୍ଶକଙ୍କୁ ବି କହି ରଖିବା ଯେ ଆପଣମାନେ ବି ଆଲୋଚନାରେ ଭାଗ ନେଇପାରିବେ ଯଦି ଏ ପ୍ରସଙ୍ଗରେ, ଆଜିର ପ୍ରସଙ୍ଗରେ ଯାହା ରହିଛି ଯେ ବର୍ଷା ଦିନେ ଯେଉଁ ରୋଗ ହୋଇଥାଏ ଏବଂ ଏହାରି ଭିତରେ ତାର ଚିକିତ୍ସା ଆୟୁର୍ବେଦ ଶାସ୍ତ୍ରରେ ବା ଆୟୁର୍ବେଦିକ ଉପାୟରେ କେମିତି ହୋଇପାରିବ, ଏ ପ୍ରସଙ୍ଗରେ ଯଦି ଆପଣଙ୍କ ମନରେ କୌଣସି ପ୍ରଶ୍ନ ଅଛି, ଆପଣ ଚାହିଁଲେ ପଚାରିପାରିବେ। ଟେଲିଭିଜନ ସ୍କ୍ରିନ୍ରେ ଯେଉଁ ନମ୍ବର ଆପଣ ଦେଖୁଛନ୍ତି, ସେଇଟା ଆପଣ ଡାଏଲ୍ କରନ୍ତୁ ଏବଂ ଆମ ସହିତ ଆପଣ କଥା ହୁଅନ୍ତୁ। ସାର୍, ଆଉ ଗୋଟେ ପ୍ରଶ୍ନ ମୋ ମନରେ ଆସୁଛି ଯେ ଏହି ସମୟରେ ଯାହା ସବୁ ରୋଗ ହୁଏ ସେ ବିଷୟରେ ଆପଣ କହୁଛନ୍ତି, କିନ୍ତୁ ଉପଚାର ପ୍ରୋସିଜର କ'ଣ ସବୁ ରହୁଛି, କିଭଳି ଭାବରେ ଏହାକୁ ଉପଚାର ଆପଣ କରିଥାନ୍ତି ଏବଂ ବିଶେଷ କରି ଆପଣଙ୍କ ପାଖକୁ କେଉଁ ସବୁ ରୋଗୀ ଆସିଥାନ୍ତି ଏ ସମୟରେ?
କଥା ହେଉଛି, ଆମେ ଟିକେ ଚିକିତ୍ସା କରିବାର ଟିକେ ସୂଚନା ଦେବା, ଋତୁ ବିଷୟରେ ଟିକେ ଦେଇଦେବା। କାରଣ କଥା ହେଉଛି କ'ଣ କି, ଆପଣଙ୍କର ଆୟୁର୍ବେଦ ଏକ ସୁନ୍ଦର ବିଜ୍ଞାନ, ଯେଉଁଟାକି ଋତୁଚର୍ଯ୍ୟାରେ ବର୍ଣ୍ଣନା କରାଯାଇଛି। ଆପଣ ଗ୍ରୀଷ୍ମ, ବର୍ଷା, ଆପଣ ଛଅଟି ଯେଉଁ ଋତୁର ସମ୍ମୁଖୀନ ହେଉଛନ୍ତି, ଋତୁ ଅନୁସାରେ କିଛି ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୁଏ। ବର୍ଷା ଦିନ ସ୍ୱାଭାବିକ କ'ଣ ହୁଏ, ଆପଣଙ୍କର ଗ୍ରୀଷ୍ମ କମିଗଲା, ଆପଣଙ୍କର ବର୍ଷା ହେଲା, ଫଳରେ କ'ଣ ହୁଏ, ଏଇ ଋତୁର ପ୍ରଭାବରେ କ'ଣ ହୁଏ, ଶରୀରର ଆପଣଙ୍କର ଅଗ୍ନିବଳଟା କମିଯାଏ, ଆପଣଙ୍କର ପରିପାକଟା ଶକ୍ତିଟା କମିଯାଏ। ତେଣୁ ଏଠି କ'ଣ ହୁଏ, ଲୋକମାନେ ନୀତି ନିୟମ ଜାଣନ୍ତିନି ବା ଆପଣଙ୍କର ଅଗ୍ନିବଳ କମିଛି, ଗୁରୁପାକ ଖାଦ୍ୟ ଖାଇଲେ, ତେଣୁ ସ୍ୱାଭାବିକ କ'ଣ ହୁଏ, ଆପଣଙ୍କର ପରିପାକ ସମସ୍ୟା ଗୁଡ଼ାକ ଦେଖାଯିବ। ଆଉ ବିଶେଷ କରି ଆପଣଙ୍କର ସନ୍ତସନ୍ତିଆ ଜଳବାୟୁ ରହିବା ଫଳରେ କ'ଣ ହୁଏ, ଆପଣଙ୍କର ମଶା ମାଛି ଇଏ ତାଙ୍କର ଯେଉଁ ବଂଶ ବିସ୍ତାର ହୋଇଥାଏ, ଦେଖୁଥିବେ ସାପ କହନ୍ତୁ, ବେଙ୍ଗ କହନ୍ତୁ, ମଶା ମାଛି କହନ୍ତୁ, ସେମାନଙ୍କର ବଂଶ ବିସ୍ତାରଟା ଅଧିକା ହେଇଥାଏ। ତେଣୁ ତାର ପ୍ରଭାବ ମଧ୍ୟ ରହୁଛି। ଜଳବାୟୁ ଆର୍ଦ୍ରତା କାରଣରୁ ଆପଣଙ୍କ ଥଣ୍ଡା, କାଶ, ଜ୍ୱର ହେବା, ଆପଣଙ୍କ ଟିକେ ମୁଣ୍ଡ ବିନ୍ଧିବା, ଏସବୁ ସମସ୍ୟା ସୃଷ୍ଟି ହେବ। ତା ସହିତ ବିଭିନ୍ନ ପ୍ରକାର ଦୂଷିତ ପାଣି, ଆପଣଙ୍କର ଯେଉଁ ନଦୀ ଜଳ ପ୍ରଦୂଷିତ ହେଇଯାଉଛି ବା ଆପଣଙ୍କର ଯେଉଁ କୂଅ ପାଣି ନେଉଛନ୍ତି ତାକୁ ଯଦି ଠିକ୍ ସାରେ ଆମେ ମେଣ୍ଟେନ୍ ନ କରିବା, ସେଠି ମଧ୍ୟ ସେ ପାଣି ଯଦି ଆମେ ପିଇବା, ସେଥିରେ ସେ ପ୍ରଦୂଷିତ କାରଣରୁ କ'ଣ ହୁଏ, ଆପଣଙ୍କର ପରିପାକ ସମସ୍ୟା ଗୁଡ଼ିକ ସୃଷ୍ଟି ହୁଏ। ତେଣୁ ମେନଲି ଆପଣଙ୍କର ତରଳ ଝାଡ଼ା କହନ୍ତୁ, ଡିସେଣ୍ଟ୍ରି କହନ୍ତୁ, ଏ ସମସ୍ୟା ଗୁଡ଼ାକ ଆମେ ରୋଗୀ ପାଇଥାଉ। ତାପରେ ଲୋକମାନେ କୁହନ୍ତି ଯେ ମୋର ଭୋକ ଟିକେ କମିଯାଇଛି। ଏହାର ମେନ୍ କାରଣ ହେଉଛି କ'ଣ, ବର୍ଷା ଋତୁରେ
ସାର୍, ଟିକେ ଆଲୋଚନା କରିବା, କିନ୍ତୁ ଜଣେ ଦର୍ଶକ ବି ଯୋଡ଼ି ହେଇଛନ୍ତି, ଆମେ ତାଙ୍କ ସହିତ ଆଗେ କଥା ହେଇ ନେବା, ପୁଣି ଆମେ ଆଲୋଚନା ଆଗକୁ ବଢ଼ାଇବା। ଉପେନ୍ଦ୍ର ଅଛନ୍ତି, ଆମକୁ ଆଠଗଡ଼ରୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ ଉପେନ୍ଦ୍ର।
ହଁ, ଗୁଡ୍ ମର୍ଣ୍ଣିଂ।
ଉପେନ୍ଦ୍ର ବାବୁ।
ଡକ୍ଟର ପ୍ରଧାନଙ୍କୁ ମୋର ପ୍ରଶ୍ନ ରହିବ ଯେ, ହ୍ୟାଲୋ।
ଆଜ୍ଞା।
କୁହନ୍ତୁ ଉପେନ୍ଦ୍ର ବାବୁ।
ହଁ, ଡକ୍ଟର ପ୍ରଧାନଙ୍କୁ ମୋର ପ୍ରଶ୍ନ ରହିବ ଯେ ବର୍ଷା ଦିନିଆ ରୋଗ ଯୋଉ ହଉଛି, ସାଧାରଣତଃ ଜଣେ ଗର୍ଭସ୍ଥ ମହିଳା କଣ ସବୁ ପ୍ରିକସନ ବା କଣ ସବୁ ପଦକ୍ଷେପ ନେବ ତାର ସୁରକ୍ଷା ରହିବା ପାଇଁ?
ବହୁତ ସୁନ୍ଦର ପ୍ରଶ୍ନଟି ଆପଣ ପଚାରିଲେ। ଆମେ ତ ଆମର ଏଇ କହୁଥିଲେ ଯେ ଆପଣଙ୍କର ବର୍ଷା ଋତୁର ତ ଆମେ ଚିକିତ୍ସା ବିଷୟରେ କହିବା, ବିଶେଷ କରି ବାଲ୍ୟ ଏବଂ ବୃଦ୍ଧ ଯେମିତି ଗୋଟେ ଡେଞ୍ଜର ଷ୍ଟେଜରେ ଥାଆନ୍ତି, କାହିଁକି ଆପଣଙ୍କ ରୋଗ ପ୍ରତିରୋଧ ଶକ୍ତିଟା କମ୍ ଥାଏ। ସେଭଳି ଆପଣ ଯେଉଁ ଗର୍ଭିଣୀ ମାଆଟି ସେତେବେଳେ କ'ଣ ହୁଏ ଯେ ଯିଏ ଗର୍ଭସ୍ଥ ଥାଆନ୍ତି ସେଥିରେ ମଧ୍ୟ ଆମେ ଅଧିକା ସତର୍କ ହେବାକୁ ପଡ଼ିବ, କାରଣ ମାଆର ସ୍ୱାସ୍ଥ୍ୟ ଏବଂ ଛୁଆର ସ୍ୱାସ୍ଥ୍ୟକୁ ଆମେ ଗୁରୁତ୍ୱ ଦେଇଥାଉ। ତେଣୁ ଏଇ ସମୟଟାରେ ହେଉଛି କ'ଣ, ଅଧିକା ସଚେତନ ହେବାକୁ ପଡ଼ିବ। ତାର ଖାଦ୍ୟ ପାନୀୟ, ବେଶ ପୋଷାକ ପ୍ରତ୍ୟେକ ଜିନିଷ ନଜର ଦେବାକୁ ପଡ଼ିବ। କାହିଁକି କଥା ହେଉଛି ଆପଣ ଯଦି ଖାଦ୍ୟ ଗୁରୁପାକ ଖାଦ୍ୟ ଦେବେ, ଆପଣ ଜୀର୍ଣ୍ଣ ଭଲ ନ ହେବ, ବାନ୍ତି ହେବ। ତେଣୁ ତାଙ୍କର ଯେତିକି ଖାଦ୍ୟ ଶରୀର ପାଇଁ ଆବଶ୍ୟକତା ଅଛି କ'ଣ ହେବ, ସେ କମିଯିବ, ଫଳରେ ମା ପାଇଁ ବିପଦ ଏବଂ ଛୁଆ ପାଇଁ ବିପଦ। ତେଣୁ ଏଠି କହିବା ଯେ ଗୋଟେ ଜିନିଷ ହେଉଛି ସାଧାରଣ ଲୋକ ଭଳିଆ ଆପଣଙ୍କ ଋତୁର ପ୍ରଭାବରେ ଥଣ୍ଡା, କାଶ, ଜ୍ୱର, ଅଗ୍ନିମାନ୍ଦ୍ୟ ଏ ତ ସେ ଭୋଗିବେ, ଯେହେତୁ ସେ ଗର୍ଭସ୍ଥ ମାନେ ମାର ପେଟରେ ଛୁଆ ଥାଉ ବା ନଥାଉ, କିନ୍ତୁ ସେ ତ ଭୋଗିବେ। କିନ୍ତୁ ଅଧିକା ସତର୍କ ହେବାକୁ ପଡ଼ିବ, ଯେହେତୁ ଦୁଇ ଜଣ ଅଛନ୍ତି। ଆୟୁର୍ବେଦ କହିଛି ତାକୁ ଦୌହୃଦିନ କୁହାଯାଏ। 4 ମାସ ହେଲେ ଯେ ମାର ଗୋଟେ ହୃଦୟ ଅଛି, ଛୁଆର ଗୋଟେ ହୃଦୟ ଅଛି, ଅର୍ଥାତ୍ ପିଲାଟି ବି ମା ପେଟରେ ବଢ଼ୁଛି ତାର। ତେଣୁ ପୋଷଣ ଜନିତ ସମସ୍ୟା ଆମେ ଗୁରୁତ୍ୱ ଦେବା। ଯେହେତୁ ଆମେ ଲଘୁପାକ ଖାଦ୍ୟ ଖାଇବାକୁ ଅଧିକା କହୁଛେ, ତେଣୁ ଆମେ ଏଇ ଋତୁରେ କ'ଣ କରିବା, ଆପଣଙ୍କର ଖାଦ୍ୟ ପାନୀୟକୁ ଦେବା, ଉଷୁମ ପାଣି ଟିକେ ପିଇବେ, ଆପଣଙ୍କ ଜୀର୍ଣ୍ଣକାରକ ଔଷଧ ଟିକେ ଖାଇବେ। ଖାଦ୍ୟରେ କ'ଣ କରିବେ, ଆପଣଙ୍କର ରଖିବେ ଘିଅ ଟିକେ ରଖିପାରିବେ, ମହୁ ଟିକେ ରଖିପାରିବେ, ଗୁଡ଼ ଟିକେ ରଖିପାରିବେ। ଆୟୁର୍ବେଦ କହିଛି ଯେ ପଞ୍ଚାମୃତକୁ ଗୁରୁତ୍ୱ ଦେଇଛି, ବିଶେଷ କରି ଯେଉଁ 5ଟା ଜିନିଷ ନେଇ 5ଟା ଅମୃତ ବୋଲି କୁହାହେଉଛି, ଶ୍ରେଷ୍ଠ ରସାୟନ ବା ବଳକା ଜିନିଷ। ତେଣୁ ଏଇ ବର୍ଷା ଋତୁରେ କ'ଣ କରିବେ, ଆପଣଙ୍କର ଖାଦ୍ୟରେ ଆପଣ ଗୁଡ଼ଟିଏ ଦରକାର, ଗୁଡ଼ଟିଏ ଆପଣ ଏନର୍ଜି ଦେବ, ଆପଣଙ୍କର ମହୁଟି ଏନର୍ଜି ଦେବ, ଆପଣ ହେଉଛି ଆପଣଙ୍କର ଘିଅ ହେଉଛି ଆପଣଙ୍କର ଗୋଟେ ବଡି ଇମ୍ୟୁନୋ ସିଷ୍ଟମ ମେଣ୍ଟେନ୍ କରି ନେବ। ତେଣୁ ଅଳ୍ପ ଅଳ୍ପ ମାତ୍ରାରେ ଆମେ ତାକୁ ନେଇଯିବା।
ଅଛନ୍ତି, ତାଙ୍କ ସହିତ ବି କଥା ହେଇନେବା। ସୁଭାଷ ଆମକୁ ଭୁବନେଶ୍ୱରରୁ ଫୋନ୍ କରିଛନ୍ତି ଏବଂ ଅନିଲ ଅଛନ୍ତି ଝାରସୁଗୁଡ଼ାରୁ। ଉଭୟଙ୍କୁ ସ୍ୱାଗତ କରିବି। ପ୍ରଥମେ ସୁଭାଷ, ମୁଁ ଆପଣଙ୍କ ପାଖକୁ ଆସିବି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ସାର୍, ନମସ୍କାର।
ଆଜ୍ଞା।
ନମସ୍କାର।
ସୁପ୍ରଭାତ ଆଜ୍ଞା।
ହଁ ସାର୍, ମୋ କୋଶ୍ଚିନ୍ ଥିଲା ଯେ ବର୍ଷା ଦିନେ ତ ବିଭିନ୍ନ ପ୍ରକାର ରୋଗ ହଉଛି, ଆମେ ଆୟୁର୍ବେଦିକ ଚିକିତ୍ସା କରିବା କାହିଁକି, ହୋମିଓପାଥି ଚିକିତ୍ସା କାହିଁକି କରିବା?
ବଢ଼ିଆ ପ୍ରଶ୍ନ।
ବଢ଼ିଆ ପ୍ରଶ୍ନଟା ପଚାରିଲେ। ଆମେ ଖୁସି ହେବା ଯେ ଆମେ ଓଡ଼ିଶାର ଜଳବାୟୁରେ ଆୟୁର୍ବେଦ ବଞ୍ଚିକି ରହିଛି। ବିଶେଷ କରି ଆପଣ ଦେଖୁଥିବେ ଆପଣଙ୍କର ଯେଉଁ ଦକ୍ଷିଣ ଓଡ଼ିଶାରେ ଘରେ ଘରେ କଟେଜ ଇଣ୍ଡଷ୍ଟ୍ରି ଭଳିଆ ବହୁତ ଆୟୁର୍ବେଦିକ ଫାର୍ମାସି ରହିଛି। ଆୟୁର୍ବେଦ ଆଗ୍ରହ ରହିଛି ବୋଲି ତ ଆପଣଙ୍କ ଓଡ଼ିଶାରେ ଅଧିକା ଇଣ୍ଡଷ୍ଟ୍ରି ରହିଛି, ଫାର୍ମାସି ରହିଛି, ଆପଣ 3ଟି କଲେଜ ରହିଛି, ଡିସ୍ପେନ୍ସରୀ ବହୁତ ରହିଛି। କହିବା ହେଉଛି ଯେ ଆପଣଙ୍କର ସବୁ ରୋଗର ସମାଧାନ ପାଇଁ ଆଧୁନିକ ଚିକିତ୍ସା ବିଜ୍ଞାନ ଆପଣଙ୍କର ଏକମାତ୍ର ଆୟୁଧ ନୁହେଁ। ଆପଣଙ୍କର ଯେଉଁ ଅଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ସେଠି ମଧ୍ୟ ଆପଣଙ୍କର ଦିଆହେଇଛି, ଗୁରୁତ୍ୱ ଦିଆହେଇଛି, ଆମର ଆୟୁଷ ଟ୍ରିଟମେଣ୍ଟକୁ ଗୁରୁତ୍ୱ ଦିଆହେଇଛି। ବିଶ୍ୱବ୍ୟାପୀ ବର୍ତ୍ତମାନ ଆୟୁଷକୁ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି। ଆପଣଙ୍କ ଆୟୁଷର ଯେଉଁଟା କହିବା ଯେ ମୁଁ ତ ରାଜ୍ୟ ସରକାରଙ୍କ ଯେଉଁ ଅଛି ଆମ ଡାଇରେକ୍ଟର ଡିକ୍ଲେୟାର କରିଛନ୍ତି ଯେ ମୁଁ ଷ୍ଟେଟ୍ ନୋଡାଲ ଅଫିସର ଆୟୁଷ ଅଛି। ଆୟୁଷ କହିଲେ ଆୟୁର୍ବେଦ, ଯୋଗ, ନେଚୁରୋପାଥି, ୟୁନାନି, ସିଦ୍ଧ ଆଣ୍ଡ ହୋମିଓପାଥି। ତେଣୁ ଆପଣଙ୍କର ଗୋଟିଏ ଛାତ ତଳେ ଗୋଟେ ପିଏସ୍ରେ ଆୟୁଷ ଡକ୍ଟର ବସୁଛନ୍ତି ଏବଂ ଆଧୁନିକ ଚିକିତ୍ସକ ବି ତାଙ୍କର ପିଏସ୍ରେ ଅଛନ୍ତି। କହିବାର ହେଉଛି ଗୋଟେ ନିରାପଦ ଚିକିତ୍ସା ବିଜ୍ଞାନ ହେଉଛି ଆପଣଙ୍କର ଆୟୁଷ ଚିକିତ୍ସା। ଆପଣଙ୍କର କହନ୍ତୁ ଆପଣ କୁପ୍ରଭାବ ନାହିଁ, ଆପଣଙ୍କର ବନୌଷଧି ଆପଣ ନେବେ, କୁପ୍ରଭାବ କ'ଣ ରହିବ? ଆପଣ ଯେମିତି ଆପଣ ପନିପରିବା ଖାଉଛନ୍ତି, ଖାଦ୍ୟ ଖାଉଛନ୍ତି, ସେମିତି ତୁଳସୀ କୁହନ୍ତୁ, ଆପଣଙ୍କର ଜଣ୍ଡିସ୍ ପାଇଁ ଗୋଟେ ଭୂଇଁ ଅଁଳା କହନ୍ତୁ, ବା ଗୋଟେ ଗାଇନି ଡିଜର୍ଡର ପାଇଁ ଆପଣଙ୍କର ଅଶୋକା ଗ୍ରୁପର ମେଡ଼ିସିନ କୁହନ୍ତୁ, ବା ବଳକାରକ ଦ୍ରବ୍ୟ ହିସାବରେ ଆପଣ ବା ରୋଗ ପ୍ରତିରୋଧ ଶକ୍ତି ବଢ଼ାଇବା ପାଇଁ ଅଁଳା କହନ୍ତୁ, ଇଏ ନ୍ୟାଚୁରାଲ ଡେଭଲପ ହେଉଛି।
ଝାରସୁଗୁଡ଼ାରୁ ଯିଏ ଫୋନ୍ କରିଛନ୍ତି ତାଙ୍କ ସହିତ ବି କଥା ହେଇନେବା। ଅନିଲ, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ସୁପ୍ରଭାତକୁ, ପ୍ରଶ୍ନ ପଚାରନ୍ତୁ। ବୋଧ ତାଙ୍କର ଫୋନ୍ ଲାଇନ୍ଟି କଟିଯାଇଛି। ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି ସାର୍, କିନ୍ତୁ ମୋ ମନରେ ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ଆୟୁର୍ବେଦିକ ଔଷଧ ଖାଇଲେ ଅନେକଙ୍କ ଧାରଣା ଅଛି ଯେ ଲେଟ୍ରେ ଜଣେ ଠିକ୍ ହେବ, ଉପଚାରରେ ଟିକେ ବିଳମ୍ବ ହେଇପାରେ। କିନ୍ତୁ ବଡ଼ କଥା ଏହା ରହୁଛି, ବିପଜ୍ଜନକ କେସ୍ରେ ଯଦି କୌଣସି ସିଭିଅର କେସ୍ ରହୁଛି, ସେଇ ଜାଗାରେ ଆୟୁର୍ବେଦିକ ଶାସ୍ତ୍ରରେ ଏଭଳି କିଛି ଅଛି କି ଯେମିତି ରୋଗୀକୁ ଶୀଘ୍ର ଉପଚାର କରାଯାଇପାରିବ?
ନିଶ୍ଚିତ ଭାବରେ। କଥା ହେଉଛି, ମୁଁ ଦୁଃଖର ସହିତ କହିବି, ଆମ ଓଡ଼ିଶାରେ ଜନ୍ମ ହେଇଛେ, ମୋର ପୋଷ୍ଟ ଗ୍ରାଜୁଏସନ୍ ରାଜସ୍ଥାନ ୟୁନିଭର୍ସିଟିରୁ। ଗୁଜୁରାଟ ରାଜସ୍ଥାନ କହନ୍ତୁ ବି ଆପଣ ଦକ୍ଷିଣ ଭାରତ କହନ୍ତୁ, କେରଳ କହନ୍ତୁ, ଯେଉଁ ଢଙ୍ଗରେ ଆୟୁର୍ବେଦ ଏଷ୍ଟାବ୍ଲିଶ ହେଇଛି, ଆମେ ଟିକେ ପଛରେ ଅଛେ। ଲୋକଙ୍କର ମାନସିକତା ରହିଛି, ଆଗ୍ରହ ରହିଛି, କିନ୍ତୁ ଆମକୁ ଆହୁରି ଅଧିକା ପରିମାଣରେ ପ୍ରମୋଟ କରିବାକୁ ପଡ଼ିବ। ତେଣୁ ଆମ ପାଖକୁ ମୋ ଚିକିତ୍ସା ଜୀବନର ଗୋଟେ ଅନୁଭୂତିରୁ କହିବି ଯେ ବହୁତ ବିଳମ୍ବରେ ଆସନ୍ତି। ଆପଣ କହନ୍ତୁ, ଗୋଟେ ଛୋଟିଆ ଉଦାହରଣ ଦେବି। ଆପଣଙ୍କର ଆଣ୍ଠୁଗଣ୍ଠି ବାତ, ଏଇଟା ବହୁ ପୁରାଣ କାଳରୁ ରହିଛି ବା ପୁରୁଣା କାଳରୁ ରହିଛି, ବହୁତ ଅତୀତରୁ ରହିଛି। 80 ପ୍ରକାର ବାତ ବର୍ଣ୍ଣନା କରାଯାଇଛି, କିନ୍ତୁ ଆମ ପାଖକୁ ଆସୁଛନ୍ତି କେତେବେଳେ? ତେଣୁ ଯଦି ଆରମ୍ଭରୁ ଆସିବେ, ବିଶ୍ୱର ଗୋଟିଏ ଏଇଟା ହେଉଛି ପ୍ରଥମ ଚିକିତ୍ସା ବିଜ୍ଞାନ ବା
ଡକ୍ଟର ପ୍ରଧାନ, ଆପଣଙ୍କ ପାଖରେ କୌଣସି ଏକ୍ଜାମ୍ପଲ୍ ଅଛି, କୌଣସି ଏଭଳି ଏକ ସିଭିୟର କେସ୍କୁ ଆପଣ ହ୍ୟାଣ୍ଡେଲ୍ କରିଥିବେ?
ସିଭିୟରିଟି ମୁଁ କହିବି ନିଶ୍ଚିତ ଭାବରେ। ଆପଣ କହନ୍ତୁ, ଗୋଟିଏ ଉଦାହରଣ ଦେବି। ଆପଣଙ୍କର ଆଣ୍ଠୁଗଣ୍ଠି ବାତ କଥା ଆମେ ଚିନ୍ତା କରିବା, ଆପଣଙ୍କ ସର୍ଭାଇକାଲ ସ୍ପଣ୍ଡିଲୋସିସ୍ କହନ୍ତୁ ବା ଆପଣଙ୍କର ସିଆଟିକା ବାତ କହନ୍ତୁ, ଉତ୍ତର କ'ଣ ଅଛି? ଉତ୍ତର ରହିଛି, ଆୟୁର୍ବେଦର ଉତ୍ତର ରହିଛି, ଯେଉଁଟାକି ଆପଣଙ୍କର କେରଳ ଆଜି ପ୍ରସିଦ୍ଧ ଲାଭ କରିଛି ବିଶ୍ୱରେ। ଆମ ଓଡ଼ିଶାରେ ମଧ୍ୟ ଆପଣଙ୍କର ଯେଉଁ ସରକାରୀ ଆୟୁର୍ବେଦିକ ହସ୍ପିଟାଲ ରହିଛି, ପଞ୍ଚକର୍ମ ୟୁନିଟ୍ ରହିଛି, ସନ୍ଧିବାତ ପାଇଁ ସ୍ୱତନ୍ତ୍ର 8ଟି ବେଡ୍ ରହିଛି, ପଞ୍ଚକର୍ମ ପାଇଁ 8ଟି ବେଡ୍ ରହିଛି। ଲୋକମାନେ ପୋଷ୍ଟ ମ୍ୟାନେଜମେଣ୍ଟ ପାଇଁ ଆମ ପାଇଁ ପଳେଇ ଆସୁଛନ୍ତି। ଆପଣଙ୍କର ଷ୍ଟ୍ରୋକ୍ ହେଲା, ପାରାଲିସିସ୍ ହେଲା, ପେସେଣ୍ଟ ଅକ୍ଷମ ହେଇଗଲା, ଆମର ସ୍ୱତନ୍ତ୍ର ବ୍ୟାୟାମଶାଳା ରହିଛି, ପଞ୍ଚକର୍ମ ଚିକିତ୍ସା ରହିଛି। ଏଇ ଦ୍ୱାରା ଆମେ ତ ଅଚଳ ଲୋକକୁ ସଚଳ କରୁଛୁ। ତା ସହିତ ମୁଁ କହିବି ଯେ ଭଲ ତ ହେଉଛି, ଭଲ ହେଉଛି ବୋଲି ଆପଣ ୟୁନିଟ୍ ଚାଲିଛି, ଲୋକପ୍ରିୟତା ବଢ଼ିଛି ବୋଲି ଆପଣଙ୍କର ଲୋକ ଆମ ପାଖକୁ ଆସୁଛନ୍ତି। ତେଣୁ ଆମେ ସିଆଟିଆ କେସ୍ ବହୁତ ଭଲ କରୁଛୁ, ସର୍ଭାଇକାଲ ସ୍ପଣ୍ଡିଲୋସିସ୍ ଭଲ କରୁଛୁ। ଆମେ ଫେରି ଆସିବା, ଆପଣ ବିୟୁଟି କେୟାର କଥା ଚିନ୍ତା କରିବା। ଲୋକମାନେ ହେୟାର ପ୍ଲାଣ୍ଟେସନ୍ ପାଇଁ ଗଲେଣି, ଆପଣଙ୍କୁ ତାର କୁପ୍ରଭାବ ବି ଆମ ପାଖକୁ କହୁଛନ୍ତି, କିନ୍ତୁ ଆମେ ବିୟୁଟି କେୟାର କଥା ଚିନ୍ତା କଲେ, କେଶ ସମସ୍ୟା କୁହନ୍ତୁ, ଆପଣଙ୍କର ହେୟାର ଫଲ୍ କହନ୍ତୁ ବା ଆପଣଙ୍କର ଗ୍ରେ ହେୟାର କହନ୍ତୁ, ଆଜିକାଲି କମ୍ ବୟସରେ ଚୁଟି ପାଚୁଛି। ଓନ୍ଲି ଆନ୍ସର ରହିଛି, ଅଁଳାକୁ ଛାଡ଼ିଦେଲେ ଆପଣଙ୍କର କ'ଣ ମିଳେ ସ୍କିନ୍ ପାଇଁ, ଆପଣଙ୍କର ଆଖି ପାଇଁ ବା କାନ ପାଇଁ ବା ନାକ ପାଇଁ ଗୋଟେ ଶ୍ରେଷ୍ଠ ରସାୟନ ମେଡ଼ିସିନ ରହିଛି, ଆପଣଙ୍କର ଚୁଟି ଝଡ଼ାକୁ ମେଣ୍ଟେନ୍ କରୁଛି। ହଳଦୀକି ଛାଡ଼ିଦେଲେ ଆପଣ ଆଣ୍ଟି ଆଲର୍ଜି ହିସାବରେ ଆପଣ କ'ଣ ନେଇପାରିବେ? ତେଣୁ ଆପଣଙ୍କର
ଆପଣଙ୍କ ଟିକେ ଅଟକେଇବି, ଆଉ ଜଣେ ଦର୍ଶକ ବି ଯୋଡ଼ି ହେଲେଣି। କାର୍ତ୍ତିକ ଆମକୁ ବାରିପଦାରୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ କାର୍ତ୍ତିକ ବାବୁ। କିଛି ପ୍ରଶ୍ନ ଆପଣ ପଚାରିବେ? ଆଜ୍ଞା, ପ୍ରଶ୍ନ ପଚାରନ୍ତୁ।
ସାର୍, ଆମର ଯୋଉ ଆୟୁର୍ବେଦିକ ସାର୍ ଯୋଉ ରହୁଛି, ଆୟୁର୍ବେଦିକରେ ଲୋକମାନେ କେତେ ଉପକୃତ ହେଇପାରୁଛନ୍ତି ସାର୍? ଏଲୋପାଥି ଏବଂ ମାନେ ହେମୋପାଥିରେ ଯେତିକି ଉପକୃତ ହବା କଥା ଏବଂ ଆୟୁର୍ବେଦିକରେ କେତେ ଲୋକ ଉପକୃତ ହେଇପାରୁଛନ୍ତି?
ସେ ବିଷୟରେ ହିଁ ସାର୍ କହୁଥିଲେ।
ହଁ, ସୁନ୍ଦର କଥା ମୁଁ କହୁଥିଲି ଆପଣଙ୍କର। ଶୁଣନ୍ତୁ, ମୁଁ 90 ମସିହାରେ ଯେତେବେଳେ ଚାକିରି ଜଏନ୍ କଲି, ବର୍ତ୍ତମାନ ଏଇ ବୟସ ଯାଏଁ ଆସିଛି, ସେତେବେଳେ ଆୟୁର୍ବେଦର ସ୍ଥିତି ଓଡ଼ିଶାରେ ଯାହା ଥିଲା ଭୟଙ୍କର ଭାବରେ ବଢ଼ିଛି। ଆପଣଙ୍କର ନମ୍ବର ଅଫ୍ ପେସେଣ୍ଟସ୍ ବଢ଼ିଛନ୍ତି, ଲୋକମାନେ କ୍ୟାଟେଗୋରିକାଲି ଜାଣିଲେଣି। ଧରନ୍ତୁ ଆପଣଙ୍କର ରେସ୍ପିରେଟରୀ ଡିଜିଜ୍, ବହୁତ ଲୋକ ସଫର କରୁଛନ୍ତି ଶ୍ୱାସ ରୋଗରେ। ଏମର୍ଜେନ୍ସିରେ ଆମେ ଅକ୍ସିଜେନ୍ ନେବା ବା ଆକ୍ୟୁଟ୍ ଏମର୍ଜେନ୍ସିକି ଆମେ ଏଲୋପାଥିକି ଯିବା। ଯେଉଁ ପୋଷ୍ଟ ମ୍ୟାନେଜମେଣ୍ଟଟା ଗୋଟେ ହେଲ୍ଦି ରହିବା ପାଇଁ ହେଲେ ଆପଣଙ୍କର ବାସଙ୍ଗ ଅବହେଳ କହନ୍ତୁ ବା ଆପଣଙ୍କର ତାଳିସିଆ ଚୂର୍ଣ୍ଣ କହନ୍ତୁ, ବ୍ୟାଘ୍ରୀ କହନ୍ତୁ, ଏଇ ବିଜ୍ଞାନ ମହଜୁଦ ରହିଛି। ଲୋକ ବୁଝିବା ଦରକାର। ସ୍ୱତନ୍ତ୍ର ମେଡ଼ିସିନ ରହିଛି, ଶ୍ୱାସକୁଠା ରସ, ଶ୍ୱାସଘାସ ଚିନ୍ତାମଣି। ଦୁଃଖର ସହିତ ଆମେ କହିବା ଯେ ଲୋକ ଆମ ପାଖକୁ ବିଳମ୍ବରେ ଆସନ୍ତି। ତେଣୁ ଆମେ ଏଇଠି ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ନିହାତି ମୁଁ କହିବି, ଆମର ଦର୍ଶକମାନଙ୍କୁ ମୁଁ ଅନୁରୋଧ କରିବି, ପ୍ରଥମେ ଚିନ୍ତା କରନ୍ତୁ, ଫାଷ୍ଟ ଚଏସ୍ କରନ୍ତୁ। ଆକ୍ୟୁଟ୍ ଏମର୍ଜେନ୍ସି ଅଛି, ଆମେ କିଛି କରିପାରିବୁନି, ସେଥିପାଇଁ ମଡର୍ଣ୍ଣ ହସ୍ପିଟାଲର ଡେଭଲପମେଣ୍ଟ କରାହେଇଛି। PSCSରେ ଆମ ଡାକ୍ତରମାନେ ବସିଛନ୍ତି, ଯେଉଁଟାକି ଆମର ଆଧୁନିକ ଚିକିତ୍ସା ବିଜ୍ଞାନଙ୍କ ଡାକ୍ତର ଅଛନ୍ତି ଏବଂ ଆମର ଆୟୁଷ ଡକ୍ଟର ଭାଇ ଭଉଣୀମାନେ କାମ କରୁଛନ୍ତି, ଆପଣଙ୍କର ଆୟୁର୍ବେଦ ଡାକ୍ତର କାମ କରୁଛନ୍ତି, ହୋମିଓ ଡକ୍ଟର କାମ କରୁଛନ୍ତି। ତେଣୁ ପ୍ରଥମରୁ ଆସିଲେ ସହଜରେ କମ୍ ବଜେଟରେ ଅଳ୍ପ ଦିନ ଭିତରେ ନିଶ୍ଚିତ ଭାବରେ ଆରୋଗ୍ୟ ଆମେ ପାଇପାରିବା।
ସାର୍, ଅନୁପମା ଫୋନ୍ କରିଛନ୍ତି ପୁନେରୁ, ତାଙ୍କ ସହିତ ବି କଥା ହେଇନେବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ସୁପ୍ରଭାତକୁ। ପ୍ରଶ୍ନ ପଚାରିବେ ମ୍ୟାଡ଼ାମ୍? ଆଜ୍ଞା।
ମୋ ପୁଅ ହଉଛି ସେ 10 ବର୍ଷର ହେଲାଣି, ସେ ବିଛଣାର ବାଥରୁମ କରିଦଉଛି। କିଛି ଆୟୁର୍ବେଦିକ ଚିକିତ୍ସା ଅଛି କି ସାର୍ଙ୍କ ପାଖକୁ ଜାଣିବାକୁ ଚାହୁଁଛି।
ହଁ, ଏ ସମସ୍ୟା ଗୋଟେ ବାଲ୍ୟକାଳରେ ହୁଏ। ଆପଣଙ୍କର କିଛି ବି ବୟସ୍କ ଲୋକଙ୍କର କିଛି କିଛି ସମସ୍ୟା ବି ରହିଯାଇଥାଏ। ଏଇଟା ଗୋଟେ କଥା ହେଉଛି ଯେ ପ୍ରଥମେ ଆପଣ କ'ଣ କରିବେ, ତାଙ୍କର କୃମି ଚିକିତ୍ସା କରାଇବେ। ତା ସହିତ ଆପଣଙ୍କର ରାତିରେ କମ୍ ପାଣି ପିଇବାକୁ ଦେବେ। ତାଙ୍କର ପରିପାକ ସିଷ୍ଟମ କିଛି ହାଜାର୍ଡସ୍ ଅଛି, କନଷ୍ଟିପେସନ୍ ରହୁଛି, ଏଇଟାକ ସଜାଡ଼ି ଦେବାକୁ ପଡ଼ିବ। ଆୟୁର୍ବେଦର ଯେହେତୁ ଚ୍ୟାନେଲରେ କହୁଛି, ଗୋଟେ ନିର୍ଦ୍ଦିଷ୍ଟ ମେଡ଼ିସିନ ନାଁ ମୁଁ କହିପାରିବିନି, ଗୋଟେ ପେଟେଣ୍ଟ ମେଡ଼ିସିନ ବି ରହିଛି। ତାକୁ ଯଦି ଆମେ କିଛି ଦିନ ଦେବା, ରାତିରେ ବା ଦିନବେଳେ ଦେବା, ଦେଖିବେ ଅଳ୍ପ ଦିନ ଭିତରେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ପରିସ୍ରା ସେଜ, ଯେଉଁ ସେଜରେ ଯେଉଁ ପରିସ୍ରା କରୁଛନ୍ତି, ସିଏ ଏଇଟା ବନ୍ଦ ହେଇଯିବ। କାରଣ ସ୍ୱାଭାବିକ ଛୁଆଟି ଆପଣଙ୍କ ସେଜରେ ଝାଡ଼ା ପରିସ୍ରା କରିବା ସ୍ୱାଭାବିକ ପିଲାଙ୍କ ପ୍ରକୃତି, ମାଆକୁ ସେତେବେଳେ ଅସନା ଲାଗେନି। କିନ୍ତୁ ତାଙ୍କର ହେଡ଼ାକ ହୁଏ ଯଦି ସେଜ ଓଦା ହେଇଯାଇଥିବ, ମଳତ୍ୟାଗ କରୁଥିବ।
ସାର୍, ସେ ମେଡ଼ିସିନଟା କୋଉଠୁ ପାଇପାରିବେ ତାଙ୍କୁ କହିଦିଅନ୍ତୁ ଆପଣ ଟିକେ।
ଶୁଣନ୍ତୁ, ଆଜିର ଦିନ କହିବି ଯେ ଆମେ ଦୁଇଟା ଜିନିଷ, ଆମେ କ୍ଲାସିକାଲ ମେଡ଼ିସିନ ଆମେ ଚ୍ୟାନେଲରେ କହିପାରିବା, ଶାସ୍ତ୍ରୀୟ ଔଷଧ କହିପାରିବା, ତାକୁ ନେଇକି ମଧ୍ୟ ଆପଣଙ୍କର ବହୁତ ରିସର୍ଚ୍ଚ ମେଡ଼ିସିନ ପଳେଇ ଆସିଲାଣି। ଆଜିକାଲି ମେଡ଼ିସିନର ଅଭାବ ନାହିଁ। ଆପଣଙ୍କର ଆଜି ଗୋଟେ ଜିନିଷ କହିବି ଯେ ଆପଣଙ୍କର ଯେଉଁ ଆଧୁନିକ ଚିକିତ୍ସା ବିଜ୍ଞାନର ଯେଉଁ ମେଡ଼ିସିନ ଷ୍ଟୋର ରହିଛି, ଏଲୋପାଥି ଷ୍ଟୋର ମଧ୍ୟ ସେ ମେଡ଼ିସିନ ମିଳୁଛି। ଆପଣଙ୍କର ସ୍ୱତନ୍ତ୍ର ଆୟୁର୍ବେଦିକ ଷ୍ଟୋର ଯେଉଁ ଅଛି, ଆପଣ ତ ପୁନେ ରହୁଛନ୍ତି, ସେଠି ସାଉଥରେ ଆପଣଙ୍କର ଆୟୁର୍ବେଦର ବହୁତ ପ୍ରଭାବ ରହିଛି।
ମାନେ ଏହାର ଉପଚାର ଅଛି?
ନିଶ୍ଚିତ ଭାବରେ ଅଛି।
ଜଣେ ସାଧାରଣ ଲୋକ ସାର୍ ଚିକିତ୍ସା ସହିତ ଆଗେ ବଜେଟ୍ କଥା ଚିନ୍ତା କରେ।
ତେବେ ଆୟୁର୍ବେଦ ଶାସ୍ତ୍ରରେ ଯେଉଁ ଚିକିତ୍ସା ପଦ୍ଧତି ରହିଛି ବା ଜଣେ ଯଦି ଆୟୁର୍ବେଦ ଔଷଧ ଖାଇବାକୁ ଚାହୁଁଛି ବା ଏଇ କ୍ଷେତ୍ରରେ ଯଦି ଠିକ୍ ହେବାକୁ ଚାହୁଁଛି, ବଜେଟ୍ ତା ପାଇଁ କେତେ ବଡ଼ ଭୂମିକା ରଖିବ?
ବଜେଟ୍ କିଛି ନାହିଁ ଆଜ୍ଞା। କଥା ହେଉଛି ଯଦି ଆମେ ପ୍ରଥମରୁ ଚିକିତ୍ସା କରିବା ତାହେଲେ କମ୍ ବଜେଟ୍ରେ ଅଳ୍ପ ଦିନ ଭିତରେ ଆମେ ଆରୋଗ୍ୟତା ପାଇବା। ଯଦି ବିଳମ୍ବରେ ଆସିବା ଆପଣଙ୍କର ବହୁତ ଦିନ ଔଷଧ ଖାଇବା ପଡ଼ିବ। ଧରନ୍ତୁ ଗୋଟିଏ କେସ୍ ସଫର କରୁଛି, ଆପଣଙ୍କ ଆଧୁନିକ ଚିକିତ୍ସା ବିଜ୍ଞାନ କହନ୍ତୁ, ଗୋଟେ ମଧୁମେହ ରୋଗୀଟିଏ ଜୀବନଯାକ ତ ଔଷଧ ଖାଉଛି, ଅଧିକା ଥିଲେ ଇନ୍ସୁଲିନ୍ ନେଉଛି, ଆପଣଙ୍କର ବ୍ଲଡ଼ ପ୍ରେସର ରୋଗୀ ତ ନିୟମିତ ମେଡ଼ିସିନ ନେଉଛି, ଆପଣଙ୍କର ଗ୍ୟାଷ୍ଟ୍ରିକ୍ ତ ନିୟମିତ ମେଡ଼ିସିନ ନେଉଛି, ତାହେଲେ କେଉଁଟା ଆଉ ଏଇ ବିଜ୍ଞାନରେ କ'ଣ ନାହିଁ? ଆପଣଙ୍କ ଛୋଟିଆ ଉଦାହରଣ ଦେବି, ଆପଣ ଶ୍ୱାସ ଆରମ୍ଭ ହେଲା, ଆପଣଙ୍କର କାଶ ଆରମ୍ଭ ହେଲା, ତାଳିସ ଚୂର୍ଣ୍ଣ ଅଛି, ବ୍ୟାଘ୍ରୀ ଅଛି, ଲକ୍ଷ୍ମୀବିଳାସ ଅଛି, ମହୁ ଅନୁପାନରେ ଆପଣ ଅଦା ତୁଳସୀ ଅନୁପାନରେ ବି ଦେଇପାରିବେ। ତେଣୁ ଆପଣଙ୍କର ହେଲ୍ଦି ରେସ୍ପିରେଟରୀ ସିଷ୍ଟମ୍ ମେଣ୍ଟେନ୍ ହେଇପାରିବ। ଆପଣଙ୍କ ଅଗ୍ନିମାନ୍ଦ୍ୟ ହେଲା, ଭୋକ ହେଲାନି, ଆପଣଙ୍କ ପାଖରେ ରହିଛି, ଆପଣଙ୍କର ରହିଛି ମେଡ଼ିସିନ ରହିଛି, ଅଦା ରହିଛି, ଆପଣ ତାକୁ ଟୁକୁଡ଼ା ଟୁକୁଡ଼ା କଲେ, ଆପଣଙ୍କର ଲେମ୍ବୁ ରସରେ କିଛି ବତେଇ ଭିଜେଇ ଦେଲେ, ଟିକେ ଆପଣଙ୍କର ସମୁଦ୍ର ଲୁଣ ଟିକେ ପକେଇଦେଲେ, ନିଶ୍ଚିତ ହେଇପାରିବ।
ମାନେ କମ୍ ଖର୍ଚ୍ଚରେ ଜଣେ ରୋଗୀ
କଥା ହେଉଛି ଆମେ କେତେ ଦିନ ସଫର କଲେ, କେତେ ଦିନ ପରେ ବୈଦ୍ୟ ବା ଆୟୁର୍ବେଦ ଚିକିତ୍ସକ ଆମେ ଖୋଜିଲେ, ସେଇଟାକୁ ବୁଝିବାକୁ ପଡ଼ିବ। ତେଣୁ ପ୍ରାଇମେରୀ ଷ୍ଟେଜ୍ ଆସିଲେ କମ୍ ସମୟ ଭିତରେ ଅଳ୍ପ ବଜେଟ୍ ମଧ୍ୟ ଭଲ ହେଇପାରିବେ।
ଓକେ, ଅବକାଶ ଅଛନ୍ତି କଟକରୁ, ଆମକୁ ଫୋନ୍ କରିଛନ୍ତି ସାର୍, ତାଙ୍କ ସହିତ ବି କଥା ହେଇନେବା। ଅବକାଶ ବାବୁ, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ସୁପ୍ରଭାତକୁ।
ସାର୍ ନମସ୍କାର।
ନମସ୍କାର।
ଆଜ୍ଞା।
ସାର୍, ମୋର ଗଲବ୍ଲାଡରରେ ଷ୍ଟୋନ୍ ହେଇଥିଲା, ଅପରେସନ ହେଇଥିଲା, 2 ବର୍ଷ ହେଇଗଲାଣି।
ହଁ।
ସାର୍, ବର୍ତ୍ତମାନ ଡାଇଜେସନ ପ୍ରୋବ୍ଲେମ ହଉଛି।
ଦେଖନ୍ତୁ, କଥା ହେଉଛି ଆଜିକାଲି ଏଇ ରୋଗୀ ଅଧିକା ସଂଖ୍ୟାରେ ଆମେ ପାଉଛୁ। ଆମ ପାଖକୁ ବି ଲୋକ ଆସୁଛନ୍ତି ଯେ କହୁଛନ୍ତି ଆଜ୍ଞା ମୋର ଗଲ୍ ବ୍ଲାଡର ଷ୍ଟୋନ୍ ହେଇଛି, ଆୟୁର୍ବେଦ କିଛି ଉପଚାର ରହିଛି? କଥା ହେଉଛି କେତେଟା ଜିନିଷ ଆପଣଙ୍କର ଚିକିତ୍ସାର ବିଭିନ୍ନ ତରିକା ଅଛି। ଗୋଟେ ହେଉଛି ଆପଣଙ୍କର ମେଡ଼ିସିନ ଟ୍ରିଟମେଣ୍ଟ ରହିଛି, ଆଉ ଗୋଟେ ହେଉଛି ସର୍ଜିକାଲ ମାନୁପୁଲେସନ୍। ତାହେଲେ ବିଭିନ୍ନ ଷ୍ଟେଜ୍ ନେଇ ଗତି କରେ। ତେଣୁ ଆପଣ ଯେଉଁ କଥା କହିଲେ, ଆମର ଆବଶ୍ୟକତା ଅଛି, ଗଲ୍ ବ୍ଲାଡର ଅପରେସନର ଆବଶ୍ୟକତା ଅଛି, ସେଇଟା ମେଡ଼ିସିନ ମ୍ୟାନେଜମେଣ୍ଟ ହେଇପାରିବନି। ମୁଁ ତ ଜୋର ଦେଇ କହିବି, ଏଥିପାଇଁ ଆୟୁର୍ବେଦ ବି ସାଇଲେଣ୍ଟ ଅଛି। ତେଣୁ ଏଇଠି କହିବା ଯେ ଏଇ ଯେଉଁ ସମସ୍ୟା ଆସୁଛି, ପ୍ରଥମରୁ ଗୋଟେ କହିଦେବି ଆପଣଙ୍କର ଯେ ଆପଣ ଠିକ୍ ସମୟରେ ଖାଉଛନ୍ତି, ପାଣି ଠିକ୍ ସମୟରେ ଯେତିକି ପିଇବା କଥା ପିଉଛନ୍ତି, ଗୋଟେ ହେଲ୍ଦି ଯେଉଁ ଜୀବନଟା ମେଣ୍ଟେନ୍ କରୁଛନ୍ତି, ଦିନଚର୍ଯ୍ୟାରେ ମେଣ୍ଟେନ୍ କରୁଛନ୍ତି, ଆପଣଙ୍କ ଏଭ୍ରି ପସିବିଲିଟି ରହିବ ଯେ ରୋଗ ମାତ୍ରା ବା ରୋଗୀ କମ୍ ଆସିବ, ଅଧିକା ବଢ଼ିବେନି। ଆମେ ଇରେଗୁଲାର ଫୁଡ଼୍ କରୁଛେ, ସ୍ପାଇସି ଫୁଡ଼୍ କହୁଛେ, ଆପଣଙ୍କ ଫ୍ୟାଟି ଡାଏଟ୍ସ ନେଉଛି, ଆପଣଙ୍କର ପ୍ରଭାବ ପଡ଼ୁଛି ଆପଣଙ୍କର ଗଲ୍ ବ୍ଲାଡର ଉପରେ। ଏଇ ଗୋଟେ ଫ୍ୟାକ୍ଟର ଅଛି। କିନ୍ତୁ ଚିକିତ୍ସା କଥା ମୁଁ ଏଇଠି କହିଦେବି ଯେ ଆପଣଙ୍କର ଯେଉଁମାନେ ସଫର କରନ୍ତି ଏ ରୋଗରେ, ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ କ'ଣ ହେବ, ଆପଣ ଅପରେସନ ପରେ ପରେ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ସମସ୍ୟା ସ୍ୱାଭାବିକ ହେବ। ସେଠି ଆପଣ ନିରାପଦ ଭାବରେ ଆମେ ଆୟୁର୍ବେଦିକ ମେଡ଼ିସିନ ନେଇପାରିବା, ବଞ୍ଚିଥିବା ପର୍ଯ୍ୟନ୍ତ ନେଇପାରିଲେ ମଧ୍ୟ କିଛି କୁପ୍ରଭାବ ନାହିଁ। ତେବେ ଏଇଠି କହିବି ଯେ ଅଳ୍ପ ଦିନ ଭିତରେ ମଧ୍ୟ ହର୍ବାଲ ମେଡ଼ିସିନ ରହିଛି, ଯେଉଁଟା ଅଭିଭୂତ ଚୂର୍ଣ୍ଣ କହନ୍ତୁ, ଧାତ୍ରୀ ଲୌହ କହନ୍ତୁ, ଆପଣ ଅଭ୍ର ରସାୟନ।
ସାର୍, ଆଉ ଜଣେ ଦର୍ଶକ ଅଛନ୍ତି, କଥା ହେଇନେବା, ବହୁତ କମ୍ ସମୟ ଆମ ପାଖରେ ଅଛି। ମିଲି, ଆଉ ଜଣେ ଦର୍ଶକ ଅଛନ୍ତି, ସେ କଣ୍ଟାବାଞ୍ଜିରୁ ଆମକୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ହଁ, ୟେସ୍ ସାର୍।
ଆଜ୍ଞା।
କୁହନ୍ତୁ, ଆପଣ ପ୍ରଶ୍ନ କୁହନ୍ତୁ।
ମିଲି ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ସାର୍ ନମସ୍କାର।
ହଁ ନମସ୍କାର, କୁହନ୍ତୁ, ପ୍ରଶ୍ନ କୁହନ୍ତୁ।
ହଁ ସାର୍, ମୋର ପେଟଟା ଟିକେ ଫୁଲିକି ରହୁଛି ସବୁବେଳେ, ବଡ ଲାଗୁଛି, ଆବଡୋମେନଟା ଟିକେ ଫୁଲିକି ରହୁଛି, ଆଉ ମାନେ କଣ କଲେ ସେ ଭଲ ହବ?
ବୟସ କେତେ ଆପଣଙ୍କର?
ମୋର 39 ସାର୍।
39। ଆପଣ ମ୍ୟାରେଡ୍?
ହଁ ସାର୍।
ଆପଣଙ୍କର ଛୁଆ?
ମୋର ଅଛନ୍ତି।
ଆପଣଙ୍କ ନର୍ମାଲ ଡେଲିଭରି ହେଇଥିଲା ନା ସିଜେରିଆନ ହେଇଥିଲା?
ଗୋଟେ ନର୍ମାଲ, ଗୋଟେ ସିଏସ୍।
ହଁ, ଆପଣ ସିଜେରିଆନ ହେଉଛି ମାନେ ଆପଣଙ୍କ ଲୋୟର ଆବଡୋମେନରେ ଆପଣଙ୍କର ବଢ଼ିବାର ବହୁତ ସମ୍ଭାବନା ରହିଛି। ନିଶ୍ଚିତ ଭାବରେ ଆପଣ ଯେଉଁ ସିଜେରିଆନ ହେଇଥିବେ ବା ଆପଣ ନର୍ମାଲ ଡେଲିଭରି ମଧ୍ୟ ଆପଣଙ୍କର ଡାକ୍ତର ପରାମର୍ଶ ଦେଇଥିବେ ଆପଣଙ୍କର ଯେଉଁ ପେଟରେ ପଟି ବାନ୍ଧିବା ପାଇଁ, ଏଇଟା କେହି କରନ୍ତିନି, ବ୍ୟବହାର କରନ୍ତିନି। ଯେଉଁ ଛୋଟିଆ ଜିନିଷଟା କ'ଣ ହେଉଛି, ଆପଣ ଯେଉଁ ଢିଲାପଣଟା ମେକଅପ୍ କରିବା ପାଇଁ ଆପଣଙ୍କର ନିହାତି ଆୟୁର୍ବେଦର ଔଷଧ, ଭଲ ଭଲ ଔଷଧ ରହିଛି। ଆପଣ ବେଲ୍ଟ ପିନ୍ଧିବେ, ଆପଣ ସ୍ୱତନ୍ତ୍ର ମଲମ ବି ଅଛି। ଲୋୟର ଆବଡୋମେନରେ ଆପଣ ଯଦି ମସାଜ କରନ୍ତି କ'ଣ ହେବ, ଆପଣଙ୍କର ଯେଉଁ ସ୍କାର ମାର ରହୁଛି ସେ ଦୂର ହେଇଯିବ। ଆପଣ ଯେଉଁ ଢିଲାପଣ ହେଇକି ଯେଉଁ ବଢ଼ି ଯାଉଛି ପେଟଟା, ସୁନ୍ଦର ଭାବରେ ଆୟୁର୍ବେଦିକ ମେଡ଼ିସିନ ରହିଛି। ନିଶ୍ଚିତ ଭାବରେ ଓଡ଼ିଶାରେ ଆପଣଙ୍କର PSCSରେ ଆୟୁଷ ଡକ୍ଟର ଅଛନ୍ତି, ଆପଣଙ୍କର 620 ଆୟୁର୍ବେଦିକ ଡିସ୍ପେନ୍ସରୀ ରହିଛି, 3ଟି ମେଡ଼ିକାଲ କଲେଜ ରହିଛି। ନିହାତି ଜଣେ ଆୟୁର୍ବେଦ ଚିକିତ୍ସକଙ୍କର ଆପଣ ପରାମର୍ଶ ନିଅନ୍ତୁ।
ଓକେ ସାର୍, ନବରଙ୍ଗପୁରରୁ ପୂର୍ଣ୍ଣଚନ୍ଦ୍ର ଆମକୁ ଫୋନ୍ କରିଛନ୍ତି, ଆପଣଙ୍କୁ ସ୍ୱାଗତ ପୂର୍ଣ୍ଣଚନ୍ଦ୍ର ବାବୁ।
ନମସ୍କାର।
ଆଜ୍ଞା, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍, ମୋର ଗୋଟେ ବହୁତ ଦିନ ହେଲାଣି, ପ୍ରାୟ 3-4 ବର୍ଷ ହେଲା ଥଣ୍ଡା ରହୁଛି। ହଁ, ଥଣ୍ଡା ରହୁଛି, ଏତେ ଥଣ୍ଡା ରହୁଛି ଖାଲି ନାକରୁ ପାଣି ବହୁଛି। ହଁ, ମୁଣ୍ଡ ବିନ୍ଧୁନି ସାର୍।
ଆଜ୍ଞା।
ତାର ପରମାନେଣ୍ଟ କ୍ୟୁର କ'ଣ କରାଯାଇପାରିବ, ଟିକେ ଆପଣ କୁହନ୍ତୁ।
ତାର ଉତ୍ତର ମୁଁ ରଖୁଛି ଆଜ୍ଞା। ଯେହେତୁ ଆମର ଓଡ଼ିଶାରେ ଥଣ୍ଡା ରୋଗଟା ଗୋଟିଏ ଆପଣଙ୍କର ସାଧାରଣ କଥା, ବିଶେଷ କରି ଆପଣ ନବରଙ୍ଗପୁରରେ ଅଛନ୍ତି, ବିଶେଷ କରି ମୁଁ କହିବି ବାଲେଶ୍ୱରରୁ ଆପଣ ଗଞ୍ଜାମ ଯାଏଁ ଆମେ ଅଧିକ ଅଧିକ ସଫର କରିଥାଉ, ଯେହେତୁ ସମୁଦ୍ର ଜଳବାୟୁର ପ୍ରଭାବରେ ଆପଣ ଏଇ ପବନଟା ଆମେ ନିଶ୍ୱାସ ନେଉଛୁ, ଇଣ୍ଡଷ୍ଟ୍ରିଆଲ ଏରିଆରେ ବି ବଢ଼ିଥାଏ। ତେବେ କହିବି ଯେ ଆପଣ ଦେଖୁଥିବେ, ଆପଣଙ୍କର ଯେଉଁଠି ଘରଟି ଅଛି ତୁଳସୀ ଚଉରାଟି ଅଛି, ଯେଉଁଠି ପୋଖରୀଟି ଅଛି ତୁଠଟି ଅଛି, ନଦୀ ତୁଠଟି ଅଛି, ଆପଣ ତୁଳସୀ ଅଛି। ତୁଳସୀର ଗୋଟିଏ ଗୁଣ ହେଉଛି ଆପଣଙ୍କର ଥଣ୍ଡା କାଟିବ, ତା ସହିତ ଆପଣଙ୍କର କ'ଣ କରିବ, ଇମ୍ୟୁନୋ ସିଷ୍ଟମଟା ବଢ଼େଇବ। ତେଣୁ ଏବେ କିଛି ଦିନ ନୁହଁ, ବହୁତ ଲଗାତାର ନେଲେ ମଧ୍ୟ ଆପଣଙ୍କର ତୁଳସୀ ପତ୍ର ଦୁଇ ଚାରି ଚୋବେଇ ଖାଆନ୍ତୁ, ନହେଲେ ରସ ବାହାର କରି ଖାଆନ୍ତୁ, ଦେଖିବେ ଆପଣଙ୍କର ଥଣ୍ଡାଟି କମିଯିବ। ଆପଣଙ୍କର ଚଳଣିରେ ହଳଦୀ ଟିକେ ନିଅନ୍ତୁ। କଥା ହେଉଛି ବର୍ତ୍ତମାନ ଶିଳବଟା ହଳଦୀ ଲୋକ ବ୍ୟବହାର କରୁଥିଲେ, ଗ୍ରାଇଣ୍ଡର ବ୍ୟବହାର କରୁଥିଲେ, ଏବେ ପାଉଡ଼ର ନେଇଗଲାଣି, ଯେଉଁଟାକି ଆପଣ ମାସେ ପରେ ରଙ୍ଗ ବଦଳି ଯାଉଛି। ନିହାତି ଆମେ ଟ୍ରାଡିସନକୁ ଫେରିବା, ଶିଳକୁ ଖୋଜିବା, ହଳଦୀକି ବାଟିବା। କିଛି ଦିନ ଆପଣ ନିଅନ୍ତୁ ହଳଦୀ, ଦେଖିବେ ଆପଣଙ୍କର ଆପଣ ଯେଉଁ ଆଣ୍ଟି ଆଲର୍ଜିକ୍ ହିସାବରେ ହଳଦୀ କାମ କରିବ। ତୁଳସୀ ଏବଂ ହଳଦୀ ଆଉ ସିଜିନରେ ଆପଣ ଅଁଳା ପାଉଛନ୍ତି, ପ୍ରଚୁର ଖାଆନ୍ତୁ। ବଡ଼ିକୁ ଆଜି ସାମ୍ନା କରିବାକୁ ହେଲେ ରୋଗକୁ ଆପଣଙ୍କର ବାଇ ହାବିଟ୍ ଆପଣ ମେଡିସିନ
ରହୁଛି ଯେ ଅନ୍ୟ ପ୍ରକ୍ରିୟାକୁ ଲୋକ କାହିଁକି ଆପଣାଉଛନ୍ତି ଏବଂ ଆୟୁର୍ବେଦ ପ୍ରକ୍ରିୟାକୁ କାହିଁକି ଲୋକ ସେତିକି ଆପଣାଉନାହାନ୍ତି? ଟିକେ ପ୍ରୋସିଜିଓର ଲେଟ୍ ରହୁଛି, ଜଣେ ବ୍ୟକ୍ତିକୁ ଠିକ୍ ହେବାକୁ ବିଳମ୍ବ ରହୁଛି, ଏହି ପ୍ରକ୍ରିୟା ଯଦି ଚିକିତ୍ସା ଜଣେ କରୁଛି ସେଥିପାଇଁ ଆପଣଉନାହାନ୍ତି ନା ଅନ୍ୟ କିଛି ପ୍ରମୁଖ କାରଣ ଅଛି ଆପଣଙ୍କ ହିସାବରେ?
ନା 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 ନା, କଥା ହେଉଛି ଆମର ଯେଉଁ ସଚେତନତାର ଅଭାବ ଥିଲା। ଯଦି ଜିନିଷ ଥିଲା, ମୁଁ ଛୋଟିଆ ଉଦାହରଣଟେ ଦେବି। ଆପଣ ଦେଖିଲେ ଯେ ଆପଣଙ୍କର ଅଣସର ଘରରେ ଗୁପ୍ତ ନୀତି ଭିତରେ ଦେଖୁଥିଲେ ଆପଣଙ୍କର ଯେଉଁ ପ୍ରଭୁ ଜଗନ୍ନାଥଙ୍କୁ ଫିଟ୍ କରିବା ପାଇଁ ଆପଣ କ'ଣ କରାହେଲା, ବଳକାରକ ଔଷଧ ଦିଆଗଲା। ବଡି ଫିଟ୍ ହେବା ପାଇଁ ଆପଣଙ୍କ ଚାଲିବେ, ତାଙ୍କର ଟଣା ହେବ, କଚା ହେବ, ଆପଣ ଫୁଲୁରି ତେଲ ବ୍ୟବହାର କରାଗଲା। ତେଣୁ ଏଇ ଆୟୁର୍ବେଦର ଯେଉଁ ଭଲ ଭଲ ମେଡ଼ିସିନ ରହିଛି, ଲୋକଙ୍କ ପାଖକୁ ଯେଉଁ ଆୱାରନେସ୍ ଆମେ ଗଣମାଧ୍ୟମ ମାଧ୍ୟମରେ ଆମେ ନିହାତି କହିବା, ବହୁତ ପ୍ରଚାର ପ୍ରସାର ହେବା ଦରକାର। ଏଇଟା ଗୋଟେ ବିଷହନ ଚିକିତ୍ସା, କୁପ୍ରଭାବ କିଛି ନାହିଁ। ଆପଣଙ୍କର ସଚେତନତା ଅଭାବ ରହିଛି, ଆମ ବିଜ୍ଞାନ ଆମେ ଚିହ୍ନିନେ। ତେଣୁ ଆମକୁ ଯଦି ଆଗ୍ରହ ସୃଷ୍ଟି ହେବ, ସରକାରଙ୍କ ବହୁତ ପଦକ୍ଷେପ ନିଆଯାଉଛି ଆଜି ଓଡ଼ିଶା।
ଆୟୁର୍ବେଦିକ ଔଷଧରେ କୌଣସି ସାଇଡ୍ ଇଫେକ୍ଟସ୍ ରହେ କି ନାହିଁ?
କିଛି ନାହିଁ, କୁପ୍ରଭାବ କିଛି ନାହିଁ। ଆପଣ କ'ଣ ରହିଲା କହନ୍ତୁ, କୋଉଥିରେ ରହିବ? ଆପଣ ଯଦି ଆପଣଙ୍କର ଯଦି ରୋଷେଇ ଠିକ୍ ସେ ନ କରାଯାଇଥିବ, ଆପଣଙ୍କ ପରିପାକ ଠିକ୍ ହେଉନି, ଆୟୁର୍ବେଦର ଶୋଧନ ମାରଣ ଯଦି ଠିକ୍ ନ ହେଇଥିବ ବା ଆପଣଙ୍କର କମ୍ପୋଜିସନ୍ ଠିକ୍ ନ ହେଇଥିବ, ତାର କୁପ୍ରଭାବ କିଛି ନାହିଁ, କିନ୍ତୁ ଆକ୍ସନରେ କମିଯିବ, ବିଳମ୍ବ ହେବ। ନହେଲେ ଆପଣଙ୍କର ଯେଉଁ ମାତ୍ରା ଯେଉଁ ପରିମାଣରେ ରହିବା କଥା ରହିବ, କିଛି ଅସୁବିଧା ନାହିଁ। ଓଡ଼ିଶା ସରକାରଙ୍କ ଗୋଟେ କରିଛନ୍ତି, ଡିଟେଲ୍ କରିଛନ୍ତି, ଲାବୋରେଟୋରୀ ଟେଷ୍ଟ କରିବା ପାଇଁ ମେଡ଼ିସିନ ରହିଛି ମାର୍କେଟରେ। ମାର୍କେଟକୁ ଆସିବା ପୂର୍ବରୁ ସରକାରୀ ଆୟୁର୍ବେଦିକ ହସ୍ପିଟାଲ କ୍ୟାମ୍ପସରେ ଆପଣ ଜାଣିଲେ ଖୁସି ହେବେ, 1970 ମସିହାରେ ଗୋଟେ ସରକାରୀ ଆୟୁର୍ବେଦିକ ହସ୍ପିଟାଲ ମାଉସୀ ମନ୍ଦିର ପାଖରେ ରହିଛି, 43 ବେଡ୍ ରହିଛି, 4ଟି କ୍ୟାବିନ୍ ରହିଛି। ଆପଣ ସବୁବେଳେ ଆମେ ରୋଗୀ ରସରେ ଅଛୁ, କ୍ୟାବିନ୍ ସବୁବେଳେ ଫୁଲଫିଲ୍ ହେଇକି ଅଛି। ସେ ଭିତରେ ଗୋଟେ ଡିଟେଲ୍ ଅଛି, ଡ୍ରଗ୍ ଟେଷ୍ଟିଂ ଲାବୋରେଟୋରୀ ଅଛି। ମାର୍କେଟରୁ ଆସିବା ପୂର୍ବରୁ ମେଡ଼ିସିନ ଆପଣ ଟେଷ୍ଟ କରିକି ଆମେ ଛାଡ଼ୁଛୁ। ତେଣୁ ଆପଣଙ୍କର ଖରାପ ପ୍ରଭାବ କେମିତି ରହିବ ମେଡ଼ିସିନର?
ଓକେ ସାର୍, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଆଜି ଆପଣ କଳିଙ୍ଗ ସୁପ୍ରଭାତକୁ ଆସିଲେ ଏବଂ ଏତେ ସାରା ଆମ ସହିତ କଥା ହେଲେ ଏବଂ ଖାସ କରିକି ଅନେକ ଫୋନ୍ କଲ୍ ଆମ ପାଖକୁ ଆସିଲା ଏବଂ ଅନେକଙ୍କ ପ୍ରଶ୍ନ ବି ରହିଥିଲା, ଯାହାର ଉତ୍ତର ଆପଣ ରଖିଲେ ଏବଂ ଆଶା କରିପାରିବା ଏହି ଯେଉଁ ଆଲୋଚନା ଆମର ରହିଲା ଅନେକଙ୍କ ପାଇଁ ଉପଯୋଗୀ ହୋଇଥିବ। ଧନ୍ୟବାଦ ଆପଣଙ୍କୁ ସାର୍ ପୁଣି ଥରେ ଅଧିକ ଆଲୋଚନା ପାଇଁ। ତେବେ କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା ଆଜି। ନମସ୍କାର।
କଳିଙ୍ଗ ସୁପ୍ରଭାତ।